ଶୁଳିଆପଦା ବ୍ଲକର ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ସେ କାଳେ ଉନ୍ନୟନମୂଳକ କାମର ଜାଲ ବିଲ୍ କରି ଟଙ୍କା ଖାଇଯାଇଛନ୍ତି। ସ୍କୁଲ ମରାମତି ହେଉ କି ଖେଳ ପଡ଼ିଆ ବା ରଥ ପରିକ୍ରମା, ସବୁଥିରୁ ଆଖିବୁଜା ଖାଇଛନ୍ତି। ଏପରି ଅଭିଯୋଗ ଆଣିଛନ୍ତି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ପଞ୍ଚାୟତ ସମିତିର 16 ଜଣ ସରପଞ୍ଚ। ଏନେଇ ସେମାନେ ଜିଲ୍ଲାପରିଷଦ ପିଡି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇ ତଦନ୍ତ କରିବାକୁ ଦାବି କରିଛନ୍ତି। ତଦନ୍ତ କଲେ ଅନେକ ଦୁର୍ନୀତି ପଦାକୁ ଆସିବ ବୋଲି ସେମାନେ କହିଛନ୍ତି।
ଆମେ ଜିଲ୍ଲାପାଳ ମହୋଦୟଙ୍କୁ 16 ଜଣ ସରପଞ୍ଚ ଆପଣଙ୍କୁ ଗୋଟେ ଲେଖିକରି ଜଣାଇଥିଲୁ। ସେଟା ବିଭିନ୍ନ ପ୍ରକାର ସମସ୍ୟା। 1/10/2024 ତାରିଖ ଦିନ କଲେକ୍ଟର ମହୋଦୟଙ୍କୁ ଭେଟି ଆମ ତରଫରୁ ଗୋଟିଏ ଆପ୍ଲିକେସନ୍ ଆମେ ଦେଇଥିଲୁ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ଆପଣଙ୍କର ସେ ଆପ୍ଲିକେସନରେ ସମ୍ପୂର୍ଣ୍ଣ ଭାବରେ ଆମେ ଲେଖିଥିଲୁ। ଆଉ ଗୋଟିଏ ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ ବି କରୁଛୁ, ଆମେ ମୟୂରଭଞ୍ଜ ଗୋଟେ ଏମିତି ଆପଣଙ୍କ ଆଦିବାସୀ ଏରିଆ, ଯେଠିକି 16 ଜଣ ଭାଇ ଭଉଣୀମାନେ ଆମେ ଆଦିବାସୀ, ଆମକୁ ସମ୍ପୂର୍ଣ୍ଣ ପ୍ରଶାସନ, ବ୍ଲକ ପ୍ରଶାସନ ସବୁବେଳେ ଭୂତେଇବାରେ ଲାଗିଛି ଆଜ୍ଞା। ତେଣୁକରି ଏଇସବୁ ଜିନିଷକୁ ଚିଠି ବି ଆଜି ଆମେ ଆପଣଙ୍କର ଚିଠି ବି ସମ୍ପୂର୍ଣ୍ଣ ଧରିଛୁ। ତେଣୁକରି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତଦନ୍ତ କରାଯାଉ ତାର।
ଅଭିଯୋଗରେ ସରପଞ୍ଚମାନେ ଦର୍ଶାଇଛନ୍ତି ଯେ ପୂର୍ବର ନବୀନ ସରକାର ସମୟରେ ଶିକ୍ଷାର ରୂପାନ୍ତରଣ ପାଇଁ ପ୍ରତି ବ୍ଲକକୁ 40,50,000 ଟଙ୍କା ଆସିଥିଲା। ସେହି ଟଙ୍କାକୁ ସମସ୍ତ ପଞ୍ଚାୟତ ମଧ୍ୟରେ ସମାନ ଭାବେ ବାଣ୍ଟିବାର ଥିଲା, ହେଲେ ତାହା ହୋଇନାହିଁ।
ପ୍ରଥମ ଆପଣଙ୍କର ଏଜୁକେସନ୍ ବିଭାଗର ଡେଭଲପମେଣ୍ଟ ବିକାଶ ପାଇଁ 40,50,000 ଟଙ୍କା ଆସିଥିଲା। ସବୁ ଜିପିକୁ ଆପଣଙ୍କ ସମାନ ପରିମାଣରେ ଭାଗ ହେବାର ଥିଲା। ସେ ପଇସା ଆଜି ପର୍ଯ୍ୟନ୍ତ ଭାଗ ହୋଇପାରିଲା ନାହିଁ। ତାହାକୁ ଆପଣଙ୍କ ବ୍ଲକରେ ରଖିକରି ତାହାକୁ ଆପଣଙ୍କର ଫାଇଲ୍ ଖୋଲିକରି ଆପଣଙ୍କର କାମ କରିସାରି ଦେଇଛନ୍ତି।
ସେହି ଟଙ୍କାରେ ସଚେତନତା ରଥ ପରିକ୍ରମା, କ୍ରୀଡ଼ା ପ୍ରତିଯୋଗିତା କରାଯିବାର ଥିଲା, ମାତ୍ର ତାହା ହୋଇନାହିଁ।
ରଥ ପରିକ୍ରମା ଆପଣଙ୍କର 2 ଲକ୍ଷ ଟଙ୍କା ଆସିଥିଲା। 2 ଲକ୍ଷ ଟଙ୍କାରୁ 27,000 ଟଙ୍କା ମାତ୍ର ଦିଆଗଲା ସବୁ ପଞ୍ଚାୟତକୁ। ଆଉ ପଇସା ସବୁ କହିଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦିଆଯିବ। ସେ ବି ପଇସା ବର୍ତ୍ତମାନ ବି ଦିଆଗଲା ନାହିଁ। 17 ଲକ୍ଷ ଟଙ୍କା ଆସିଥିଲା ଆପଣଙ୍କର କ୍ରୀଡ଼ା ପ୍ରତିଯୋଗିତା ପାଇଁ। ସେ ପଇସା ଆଠଣା ବି ଆମମାନଙ୍କୁ ଆପଣଙ୍କର ଦେଲେ ନାହିଁ।
ଏସବୁ କାମ କରିବା ପରେ ସରପଞ୍ଚମାନଙ୍କ ସହମତି ଓ ଦସ୍ତଖତରେ ବିଲ୍ ପ୍ରଦାନ କରାଯିବା କଥା, ମାତ୍ର ତାହା କରିନାହାନ୍ତି ବିଡିଓ ଶ୍ରୀମତୀ ଅନୁପମା ଘୋଷ। ମନଇଚ୍ଛା ବିଲ୍ ପ୍ରସ୍ତୁତ କରାଯାଇଛି। ସରପଞ୍ଚମାନଙ୍କ ଅଗୋଚରରେ ଡିଜିଟାଲ ଦସ୍ତଖତ କରି ବିଲ୍ ପାସ୍ କରାଯାଇଛି। ଏହା ବ୍ୟତୀତ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ଏନେଇ 2023 ଅକ୍ଟୋବର 1 ତାରିଖ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ସରପଞ୍ଚମାନେ। ବଦଳି ଦାବି କରିଥିଲେ। ହେଲେ ଜିଲ୍ଲାପାଳ ନୀରବ ରହିବାରୁ ଏବେ 16 ଜଣ ସରପଞ୍ଚ ଦାବିପତ୍ର ଦେବା ସହ ଏହା ବିରୋଧରେ ଲଢ଼େଇ ଜୋର କରିବାକୁ କହିଛନ୍ତି। ଦେଖାଯାଉ, ଏପରି ଦୁର୍ନୀତି ଅଭିଯୋଗର ତଦନ୍ତ ସରକାର କରୁଛନ୍ତି ନା ବିଡିଓଙ୍କୁ ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।